ଜୟ ଜଗନ୍ନାଥ। ମୁଁ ଅନସୂୟା ସାହୁ। ଆଜିର ପାଠ୍ୟ ବିଷୟବସ୍ତୁ ଶ୍ରେଣୀ ପଞ୍ଚମ, ବିଷୟ ଗଣିତ, ପ୍ରସଙ୍ଗ ବଡ଼ ସଂଖ୍ୟାର ପରିଚୟ। ପିଲାମାନେ, ତୁମେ ଚତୁର୍ଥ ଶ୍ରେଣୀରେ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିଥିବ। ଆଜିର କାଳାଂଶରେ ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। ତୁମେ ଆଗରୁ ଜାଣିଥିବ, 1 1 ଯେ ତାର ମୂଲ୍ୟ କେତେ? 1। 2 1 ତାର ମୂଲ୍ୟ 2। ସେଇଭଳି 3 1 ଯେ 3, 4 1 ଯେ 4, 5 1 ଯେ 5, 6 1 ଯେ 6, 7 1 ଯେ 7, 8 1 ଯେ 8, 9 1 ଯେ 9, 10 1 ଯେ 10। ପିଲାମାନେ, ଏଇଠି 10କୁ ଆମେ 1 10 ବୋଲି କହୁ। ସେଇଭଳି 10 10 ଯେ ତାର ମୂଲ୍ୟ 100, ଏହାକୁ ଆମେ 100 ବୋଲି କହୁ। ସେଇଭଳି 10 ଶହ ଯେ ତାର ମୂଲ୍ୟ 1000, ଯାହାକୁ ଆମେ 1000 ବୋଲି କହୁ। ସେଭଳି 10,000 ଯେ 1 ଅୟୁତ, 10 ଅୟୁତ ଯେ 1 ଲକ୍ଷ, 10 ଲକ୍ଷ ଯେ 1 ନିୟୁତ, 10 ନିୟୁତ ଯେ 1 କୋଟି। ସଂଖ୍ୟାଗୁଡ଼ିକର ସ୍ଥାନୀୟ ମାନ ଅନୁଯାୟୀ ଡାହାଣରୁ ବାମକୁ ଯଥାକ୍ରମେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଓ କୋଟି ଇତ୍ୟାଦି ହିସାବରେ ଚିହ୍ନିତ କରାଯାଏ। ତେବେ ଆସ ଗୋଟିଏ ଉଦାହରଣ ସହ ଏହାକୁ ବୁଝିବା। ମନେକର ଗୋଟିଏ ସଂଖ୍ୟା ଅଛି 5 3 8 7 6 2 4 1। ଏବେ ଏହି ସଂଖ୍ୟାକୁ ସ୍ଥାନୀୟ ମାନ ସାରଣୀରେ ଲେଖିବା। ତେବେ ପ୍ରଥମେ ଡାହାଣରୁ ବାମକୁ ଯିବା। ଏକକ ସ୍ଥାନରେ ରହିବ 1, ଦଶକ ସ୍ଥାନରେ ରହିବ 4, ଶତକ ସ୍ଥାନରେ 2, ହଜାର ସ୍ଥାନରେ 6, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 8, ନିୟୁତ ସ୍ଥାନରେ 3, କୋଟି ସ୍ଥାନରେ 5। ଏବେ ସଂଖ୍ୟାଟିର ନାମ ହେଲା 5 କୋଟି 3 ଅୟୁତ 8 ଲକ୍ଷ 7 ଅୟୁତ 6241। ଏତେ ବଡ଼ ନାଁକୁ ପଢ଼ି କହିବା ସହଜ ନୁହେଁ। ତେଣୁ ଏହି ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କେତେକ ଅଙ୍କ ପାଖରେ କମାର ବ୍ୟବହାର କରାଯାଏ ବା କମା ଚିହ୍ନ ଦିଆଯାଏ। ଏହାଦ୍ୱାରା ସଂଖ୍ୟାଟିର ନାମ ସଂକ୍ଷିପ୍ତ ହୋଇଯାଏ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଅନୁଯାୟୀ ଡାହାଣରୁ ବାମ କ୍ରମରେ ହଜାର, ଲକ୍ଷ ଓ କୋଟି ସ୍ଥାନ ପରେ କମା ବ୍ୟବହାର କରାଯାଏ। ଅର୍ଥାତ୍ ସରଳରେ କହିଲେ, ଡାହାଣ ପଟୁ ପ୍ରଥମେ 3ଟି ସଂଖ୍ୟା ଛାଡ଼ି କମା ଦିଆଯାଏ, ତାପରେ 2ଟି ଲେଖାଏଁ ସଂଖ୍ୟା ଛାଡ଼ି କମା ଦିଆଯାଏ। ତା ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ତାପରେ ଯଦି ଅଧିକ ଅଙ୍କ ରହିଛି, ପ୍ରଥମେ 3ଟି ସଂଖ୍ୟା ଛାଡ଼ି କମା ଦିଆଯିବ, ତାପରେ 2ଟି ଲେଖାଏଁ ସଂଖ୍ୟା ଛାଡ଼ି କମା ଦିଆଯାଏ। ବର୍ତ୍ତମାନ ଆମେ ଯେଉଁ ସଂଖ୍ୟାକୁ ନେଇ ଉଦାହରଣ ମାଧ୍ୟମରେ ତାର ସ୍ଥାନୀୟ ମାନ ସାରଣୀରେ ଲେଖିଥିଲେ, ତାହାକୁ ଆମେ କମା ବ୍ୟବହାର କରି ଲେଖିବା। ପ୍ରଥମେ ସଂଖ୍ୟାଟିକୁ ଲେଖିବା 5 3 8 7 6 2 4 1। ଏହାପରେ ହଜାର ସ୍ଥାନ ପାଖରେ ଗୋଟେ କମା ଦେବା, ଅର୍ଥାତ୍ 6 ଆଉ 2 ତା ମଝିରେ କମା ରହିବ। ଏହାପରେ ଲକ୍ଷ ସ୍ଥାନ ପାଖରେ, ଅର୍ଥାତ୍ 8 ଆଉ 7 ମଝିରେ କମା ଦିଆଯିବ। ଏହାପରେ କୋଟି ସ୍ଥାନ ପାଖରେ, ଅର୍ଥାତ୍ 5 ଆଉ 3 ମଝିରେ କମା ଦେବା। ଏବେ ଦେଖ, ସଂଖ୍ୟାଟିକୁ ପଢ଼ିବା କେତେ ସହଜ ହେଇଗଲା। ସଂଖ୍ୟାଟିକୁ ଏହିପରି ପଢ଼ାଯାଏ: 5,38,76,241। ଆଉ ଥରେ ପଢ଼ିବା: 5,38,76,241। ମନେ ରଖ, ସଂଖ୍ୟାର ନାମ ଲେଖିବା ବେଳେ କମାର ବ୍ୟବହାର କରାଯାଏ ନାହିଁ। କେବଳ ସଂଖ୍ୟାଟିକୁ ଯେତେବେଳେ ଅଙ୍କରେ ଲେଖାଯାଏ, ସେତେବେଳେ କମାର ବ୍ୟବହାର କରାଯାଏ। ପିଲାମାନେ, ତୁମେ ଏବେ କୋଟି ସ୍ଥାନ ପର୍ଯ୍ୟନ୍ତ ସଂଖ୍ୟାର ନାମ ଲେଖିବା, କମା ବ୍ୟବହାର କରିବା ଓ ତାକୁ କିପରି ପଢ଼ିବା ଜାଣିପାରିଲ। ଏବେ ତୁମ ପାଇଁ ପ୍ରଶ୍ନ।